ହାଏ, ନମସ୍ତେ, ମୁଁ ସନ୍ଦୀପ ରଥ। ଆଜି ଆମେ, ଆପଣ ଭାବୁଛନ୍ତି ମୁଁ ଆଜି କୁଆଡ଼େ ଯାଉଛି? ଠିକ୍ ଅଛି, ଆଜି କୁଆଡ଼େ ଯାଉଛି ମୁଁ, ଆପଣ ଗେସ୍ କରନ୍ତୁ କୁଆଡ଼େ ଯାଉଛି। ନାଇଁ ତ ଆଉ ମୁଁ କହିଦେଉଛି। ଆଜି ମୁଁ ସେଇଦିନ ତ ଆମେ ଯାଇଥିଲେ ବରା ଖାଇ, ଆଜି ଆମେ ଯିବା ଦହିବରା ଖାଇ। ମୁଁ ଆଜି ଯାଏଁ ଦୀର୍ଘ 20 ବର୍ଷ 22 ବର୍ଷ ହେଲା ଯାହା ପାଖକୁ ଦହିବରା ଖାଉଛି, ତାରି ପାଖକୁ ଯିବା, ଦହିବରା ଖାଇବା। ଠିକ୍ ଅଛି, ଚାଲନ୍ତୁ ତାହେଲେ କେଉଁଠିକି ଯିବା? ଢେଙ୍କାନାଳ ବିବି ହାଇସ୍କୁଲ ପାଖକୁ ଯିବା। ଚାଲନ୍ତୁ ଯିବା, ଦହିବରା ଖାଇବା। ତାପରେ ଆସି ପହଞ୍ଚି ଯାଇଛି ବିବି ହାଇସ୍କୁଲ ଛକରେ। ଯିବା ଆମେ ଦହିବରା ଖାଇବା। ଚାଲନ୍ତୁ ଯିବା। ଏଇଠୁ ଦିଶୁଥିବ ସେ ଯେଉଁ ଦହିବରା ବାଲାଟା ଅଛି ନା, ସେଇଟା ହେଉଛି ଦହିବରା। ଠିକ୍ ଅଛି, ଚାଲନ୍ତୁ ଯିବା, ସେଇଠି ଦହିବରା ଖାଇବା। ଚାଲନ୍ତୁ। ଆମେ ଆସିକି ପହଞ୍ଚି ଯାଇଛେ। ମୁଁ ଯାହା ପାଖରେ ଆଜିକୁ 20 ବର୍ଷ 22 ବର୍ଷ ହେଲା ତାଙ୍କ ପାଖକୁ ଦହିବରା ଖାଉଛି, ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ଦେଖେଇବି ତାଙ୍କ ପାଖରେ ଦହିବରା। ଆପଣ ଢେଙ୍କାନାଳରେ ଯେଉଁଠି ବି ଦହିବରା ଖାଆନ୍ତୁ, ତାଙ୍କ ଦହିବରା ଏକ ନମ୍ବର। ଯଦି ଆପଣଙ୍କୁ ତାଙ୍କ ଦହିବରା ଭଲ ନ ଲାଗିଲା, ମୁଁ ଆପଣଙ୍କୁ, ଆପଣ ଯେତିକି ଟଙ୍କା ଖାଇନଥିବେ ତାର 100 ଟାଇମ୍ସ ମୁଁ ଆପଣଙ୍କୁ ରିଟର୍ଣ୍ଣ କରିବି। ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। ଠିକ୍ ଅଛି, ଆମ ପାଖରେ ଜଣେ ଭାଇ ଅଛନ୍ତି, ସେ ଦହିବରା ଖାଇବାକୁ ଆସିଛନ୍ତି। ତାଙ୍କୁ ପଚାରିବା ଯେ ତାଙ୍କୁ ଦହିବରା ସେ ଆଗରୁ ଆସିଛନ୍ତି ନା ନାହିଁ, ଆଉ ତାଙ୍କ ଘର କେଉଁଠି, ଆମେ ଡିଟେଲ୍ ପଚାରିବା। ଚାଲନ୍ତୁ। ହଁ, ତ ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସାଗର, ଆମେ ଢେଙ୍କାନାଳ ବାସିନ୍ଦା।
ଓକେ।
ଛୁଆବେଳୁ ଖାଇଛି।
ଠିକ୍ ଅଛି।
ଛୁଆବେଳୁ ଖାଇ।
ହଁ, ତ କେମିତି ଲାଗେ ଆପଣଙ୍କ ଦହିବରା?
ଦହିବରା ବହୁତ।
ଆଉ ଅଲଗା ଦହିବରା ଆଉ ଏଙ୍କ ଦହିବରା ଭିତରେ ଡିଫରେନ୍ସ ଅଛି କି ନାହିଁ?
ବହୁତ ଡିଫରେନ୍ସ ଅଛି।
ଠିକ୍ ଅଛି।
ଏ କଟକ ଦହିବରାଠୁ ବି ଗୋଟେ ଗୋଟେ ଜାଗାରେ ଅଛି, ତାକୁ ବି ଭଲ ଲାଗେ।
ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଏଇଠି ଆହୁରି ବି କିଛି ଜଣ ଆମ ପାଖେ ଅଛନ୍ତି, ଖାଇବା ପାଇଁ ୱେଟ୍ କରିଛନ୍ତି। ତ ଠିକ୍ ଅଛି, ଆଉ ଜଣେ ଭାଇଙ୍କୁ ବି ଆମେ ପଚାରିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଆଶିଷ।
ଓକେ, ଆପଣ ଆଗରୁ ଆପଣଙ୍କ ଘର କେଉଁଠି? ଢେଙ୍କାନାଳରେ? ଠିକ୍ ଅଛି।
ସ୍କୁଲରୁ ପଢ଼ିଲା ଦିନୁ ଖାଉଛୁ।
ଠିକ୍ ଅଛି।
ପାଖାପାଖି 20 ବର୍ଷ।
20 ବର୍ଷ ହେଲା। ଭାଇ, ଆପଣଙ୍କ ନାଁଟା?
ଜ୍ଞାନେନ୍ଦ୍ର ପ୍ରସାଦ।
ଠିକ୍ ଅଛି, ଆପଣଙ୍କ ଘରଟା?
ଢେଙ୍କାନାଳ।
ଠିକ୍ ଅଛି, ଆପଣ କେତେ ବର୍ଷ ହେଲା ତାଙ୍କଠୁ ଦହିବରା ଖାଉଛନ୍ତି?
ଆମେ ସ୍କୁଲ।
ସ୍କୁଲ ବେଳୁ ନା? ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା? ଓକେ, ଆପଣଙ୍କ ଘରଟା ବି ଢେଙ୍କାନାଳରେ। ଆପଣ କେତେ ବର୍ଷ ହେଲା ତାଙ୍କଠୁ ଦହିବରା ଖାଉଛନ୍ତି?
ସ୍କୁଲ।
ଠିକ୍ ଅଛି। ତେଣୁ ଆପଣ ବି ଶୁଣୁଛନ୍ତି, ତେଣୁ ମୁଁ ବି ଆଜିକୁ 22-24 ବର୍ଷ ହେଲା ଖାଉଛି, ତ ପାଖାପାଖି ଆମେ ସମସ୍ତେ ସେମ୍ ଅଛେ। ଠିକ୍ ଅଛି, ଆମେ ଯିଏ ଦହିବରା ଦେଉଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେଇଯିବା।
ଜନ୍ମ ହେବାର।
ଭାଇ ଜଣେ କହୁଛନ୍ତି ଯେ ଜନ୍ମ ହେଲା ପରଠୁ, ଯେବେଠୁ ଆମେ ଜାଣିଲୁ ଖାଇବା ଟେଷ୍ଟ କ'ଣ, ସେବେଠୁ ଆମେ ଖାଉଛୁ। ଠିକ୍ ଅଛି, ବହୁତ ଭଲ କଥା। ଠିକ୍ ଅଛି।
ତାଠୁ ଟିକେ ଆଉ 5 ବର୍ଷ ଅଧିକା।
ଠିକ୍ ଅଛି। ତ ଆଜି ଯିଏ ଦହିବରା ଯିଏ ବିକୁଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା? ଓକେ, ଆପଣଙ୍କ ଘରଟା? ଆପଣ କେତେ ବର୍ଷ ହେଲା ଏଇଠି ବିଜନେସ୍ କରୁଛନ୍ତି ଦହିବରା? 30 ବର୍ଷ ହେଇଗଲା। ଆଗରୁ ସେ ସାଇକେଲରେ ସବୁଆଡ଼େ ବୁଲିକିନା ବିକ୍ରି କରୁଥିଲେ, କିନ୍ତୁ ଦୀର୍ଘ 5 7 5 6 ବର୍ଷ ହେଲା ଏଇଠି, ତ 15 ବର୍ଷ ହେଲା ସେଇ ସାଇକେଲ ବନ୍ଦ କରି ବର୍ତ୍ତମାନ ଏଇଠି ବିକ୍ରି କରୁଛନ୍ତି। ଠିକ୍ ଅଛି, ଆମେ ଆଜି ଦହିବରା ଖାଇବା। ଦହିବରା ଖାଇସାରି ମୁଁ କହିବି କେମିତି ଲାଗୁଛି। ଚାଲନ୍ତୁ। ତ ଦେଖନ୍ତୁ, ଭାଇ ଆମକୁ ଦହିବରା ଦେଉଛନ୍ତି। ଆପଣ ଦହିବରା ଦେଖୁଥିବେ କେଉଁ ହିସାବରେ ଅଛି। ଏଇଟା ଅଲରେଡ଼ି ସେଇଟା ଫୁଲ୍ ଆଣିଥିଲେ, ବର୍ତ୍ତମାନ 10:30 ହେଇଗଲାଣି, ତ ବର୍ତ୍ତମାନ ଅଧା ହେଇଛି। ଆହୁରି ଯେତିକି ଅଛି ସେ ବୋଧେ ଆହୁରି 12ଟା ସୁଦ୍ଧା ସରିଯିବ, 12ଟା 12:30 ସୁଦ୍ଧା ସରିଯିବ। ଆଉ ଗୋଟେ କଥା ମୁଁ କହିଦେବି, ଭାଇଙ୍କର ଯେଉଁ ଚଟଣିଟା, ସେଇ ଚଟଣିଟା କାହିଁ ଆଉ କେଉଁ ଦହିବରା କିଏ ଦହିବରା ବାଲା କିଏ କରୁଛନ୍ତି କାହିଁ ମୁଁ ଜାଣିନି। ଠିକ୍ ଅଛି, ଆମେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଚଟଣିଟା ସେ ଦେଉଛନ୍ତି, ତାଙ୍କୁ ପଚାରି ଏଇ ଚଟଣିଟା ସେ କେଉଁଥିରେ ତିଆରି କରୁଛନ୍ତି। ଓ, ଏଇଟା ଦହି ପକାଉଛନ୍ତି। ସରି, ଏଇଟା ସେ ଦହି ପକାଉଛନ୍ତି।
ୟାପରେ ପୋଦିନା, ଧନିଆ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ରସୁଣ ଚଟଣିଟା ଏଇଟା।
ହଁ, ଠିକ୍ ଅଛି। ହଁ, ସେଇଟା ସେ ଚଟଣିଟା ସେ ଦେଖାଉଛନ୍ତି ସେ।
ଏଇଟା ମଟର ପଇଲା।
ଏଇଟା ମଟର ତରକାରୀ ସେ ଦେଉଛନ୍ତି। ସେ ପୁରା ପରିଷ୍କାର ପରିଚ୍ଛନ୍ନ ସହିତ ଏଇଟା ତିଆରି କରୁଛନ୍ତି, ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି। ତେଣୁ ଆପଣ ଯେତେବେଳେ ବି ଢେଙ୍କାନାଳ ଆସୁଛନ୍ତି, ତାଙ୍କଠୁ ଦହିବରା ଖାଇବାକୁ କେବେ ଭୁଲିବେନି। ବିବି ହାଇସ୍କୁଲ ଛକରେ ହିଁ ତାଙ୍କର ସେ ତାଙ୍କ ଷ୍ଟଲ୍ଟା ପକେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଳୁ ତରକାରୀ, ଆଳୁଦମ ପକାଉଛନ୍ତି। ଆଳୁଦମ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେମିତି କଲର୍ ଦିଶୁଛି। ଏଇଟା ଚଟଣିଟା ପକାଉଛନ୍ତି ସେ। ବର୍ତ୍ତମାନ ସେଉ ପଡ଼ୁଛି। ଆମର ଯେଉଁ ସବସ୍କ୍ରାଇବର ମାନେ ଆସିବେ, ସେମାନେ ଯଦି ଆମ ଚ୍ୟାନେଲ୍ ନାଁ କହିବେ, ତାଙ୍କୁ ଟିକେ ସ୍ପେଶାଲ୍ ଦେବେ, ସ୍ପେଶାଲ୍ କରିକି ଦେବେ।
ତା ବୋଲି ଆମ ନାଁ ଆଉ ବାକିରେ ଖାଇବାକୁ ଚେଷ୍ଟା କରିବେନି। ବାକିର ପ୍ରଶ୍ନ ଉଠୁନି, କିନ୍ତୁ ସ୍ପେଶାଲ ଦେବେ ନିଶ୍ଚୟ। ଅନ୍ୟମାନଙ୍କୁ ଯେମିତି ଦେଉଛନ୍ତି, ତା ପାଇଁ ସ୍ପେଶାଲ ଦେବେ। ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ ଖାଇବା ଦହିବରା। ଅଲରେଡ଼ି ଦେଖନ୍ତୁ ଆପଣ କେମିତି ଦିଶୁଛି, ଦେଖୁଛନ୍ତି ନା ନାଇଁ? ମୋତେ ଦେଖି ମୋ ପାଟିରୁ ଲାଳ ବାହାରିଲାଣି, ଆଉ କଣ୍ଟ୍ରୋଲ କରିହେଉନି। ଭାଇ ଦେଲା ପରେ ଟେଷ୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ଅଲରେଡ଼ି ମୁଁ ଦେଇଦେଲି ଭାଇ। ବର୍ତ୍ତମାନ ମୁଁ ଟେଷ୍ଟ କରିବାକୁ ଯାଉଛି। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମୋ ଦହିବରାଟା ଖାଇସାରିଲା ପରେ ମୁଁ କିଛି କହିପାରୁନି, କାରଣ ତାର ଏତେ ବଢ଼ିଆ ଟେଷ୍ଟ ଅଛି ଆଉ ବରାଟା ଏତେ ସଫ୍ଟ ଅଛି। ଆପଣ କେତେବେଳେ ଆସନ୍ତୁ, ତାଙ୍କ ଦହିବରା ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ। ତ ଦେଖନ୍ତୁ, ଠିକ୍ ଅଛି। ଭାଇ, ଆପଣ ଦହିବରା ଖାଉଛନ୍ତି, କେମିତି ଲାଗୁଛି ଦହିବରା? ସେମ୍ ନା କିଛି ଅଲଗା ଚେଞ୍ଜ ହିଁ ନାହିଁ ନା? ଠିକ୍ ଅଛି ଭାଇ। ଆଉ ଦିନକୁ ପାଇଁ ଦିନକରେ ଗୋଟେ ଦିନରେ କେତେ ଲୋକ ଆସୁଛନ୍ତି ଖାଇବା ପାଇଁ?
100, 120 ଏମିତିକା।
ନା, ସେ ମିଛ କଥା କହୁଛନ୍ତି। 100 ନୁହଁ, ଦିନକୁ ବୋଧେ ମୋ ଅନୁମାନରେ 300ରୁ 350 ଲୋକ ଆସୁଥିବେ। ସେ କାଳେ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ସେଇ ଭୟରେ ଜାଣିକି ମିଛ କଥା କହୁଛନ୍ତି। ଆପଣ ଦେଖନ୍ତୁ, ଦହିବରା ଏତେ ଅଛି ଆଉ 100 ଲୋକ ଖାଉଛନ୍ତି, ମୋତେ ଲାଗୁନି। ଆପଣ ଦେଖୁଛନ୍ତି, ଆଉ ଜଣେ ଭାଇ ବି ଦହିବରା ଖାଉଛନ୍ତି। ତ ସେ ଟେଷ୍ଟ କରନ୍ତୁ, ତାଙ୍କୁ ପଚାରି ତାଙ୍କୁ କେମିତି ଲାଗୁଛି। ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଠିକ୍ ଅଛି। ଆପଣ କେତେ ବର୍ଷ ହେଲା ଖାଉଛନ୍ତି ତାଙ୍କ ଭାଇ?
ମୁଁ ତ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛ, ଆଉ ଭଲ ଲାଗୁଛି ତୁମକୁ? ବା, ଠିକ୍ ଅଛି। ତାହେଲେ ଏଇଟାକୁ କୁହାଯିବ ଠିକ୍, ମାନେ ବହୁତ ଭଲ। Thank you. ଦହିବରା ଖାଇସାରିଲେ ପାଣି ନ ପିଇଲେ ସେ ଦହିବରା ଖାଇ ଲାଭ କ'ଣ? ଦେଖନ୍ତୁ ଭାଇ, ମୋର ତ ସରିନି, ସେ ଭାଇ ଖାଇସାରିଲେଣି, ତ ବର୍ତ୍ତମାନ ପାଣି ପିଉଛନ୍ତି ସେ ଦହି ପାଣି। ତ ଦହି ପାଣିରେ ଭାଇ ଟିକେ ଚଟଣି ଟିକେ ଦେଉଛନ୍ତି, ତାପରେ ଦହି ପାଣି ଦେଉଛନ୍ତି। ଭାଇ, ଦହି ପାଣିଟା କେମିତି ଅଛି ଟେଷ୍ଟ?
ଦହିବରା ଯେମିତି ଟେଷ୍ଟ।
ଠିକ୍ ଅଛି। ଦହିବରାର ପର୍ ପ୍ଲେଟ୍ କେତେ ରହୁଛି ଆଉ ହାଫ୍ ପ୍ଲେଟ୍ ପ୍ରାଇସ୍ କେତେ ରହୁଛି? 40 ଆଉ 50 ରହୁଛି। ଠିକ୍ ଅଛି। ଦହିବରା ଖାଇସାରିଲେ, ଏଥର ଯିବା। ବହୁତ ଗରମ ହେଲାଣି। ଦହିବରା ଖାଇଲା ପରେ ଟିକେ ଭଲ ଲାଗୁଛି। ଚାଲନ୍ତୁ ଯିବା ଏଥର ଘରକୁ ଫେରିବା। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ